ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ପ୍ରିୟ ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ କ'ଣ, ଆପଣମାନେ +3 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତ ଆପଣମାନଙ୍କର ପ୍ରଥମ ସିଲେକ୍ସନ୍ ହୋଇଛି, ହେଲେ ପ୍ରଥମ ସିଲେକ୍ସନ୍ରେ ବା ଫାର୍ଷ୍ଟ ଲିଷ୍ଟରେ ଆପଣଙ୍କର କଲେଜର ନାମ, କେଉଁ କଲେଜର ନାମ ଆସିଛି, ଯାହା ଆପଣମାନେ ଅପସନ୍ 1, 2, 3, 4, 5 ଯାହା ଦେଇଥିଲେ, ପ୍ରଥମ ଅପସନ୍ରେ ଯାହା ରଖିଥିଲେ ତାହା ନ ଆସି ଦ୍ୱିତୀୟ ଅପସନ୍ରେ ଯଦି ଆସିଯାଇଛି, ତ ଆପଣମାନେ ଚାହୁଁନାହାନ୍ତି ସେଥିରେ ଆଡ଼ମିସନ୍ କରିବା ପାଇଁ, ତ ଆପଣମାନଙ୍କୁ କ'ଣ କରିବାକୁ ହୁଏ, ଚାଲନ୍ତୁ ଆରମ୍ଭ କରିବା। ସେଥି ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଚାଲନ୍ତୁ, ଆପଣମାନେ ଗୁଗଲ ଓପେନ୍ କରିବେ କିମ୍ବା ଗୁଗଲ କ୍ରୋମ୍, ତ ଆପଣ ବ୍ରାଉଜର କରିବେ। ତ ବ୍ରାଉଜର କଲା ପରେ ସାମ୍ସ ଓଡ଼ିଶାକୁ ଯିବେ। ତ ସାମ୍ସ ଓଡ଼ିଶା ମୁଁ ଦେଖନ୍ତୁ ଟାଇପ୍ କରିନେବି ସାମ୍ସ ଓଡ଼ିଶା। ତ ଆପଣମାନେ ମଧ୍ୟ ସାମ୍ସ ଓଡ଼ିଶା ଯାହା ଦେଖୁଛନ୍ତି, ତ ଆପଣମାନେ ସେଥିରେ କ'ଣ କରିବେ, ଏଣ୍ଟର କରନ୍ତୁ। ତ ଏହିପରି ଆପଣମାନେ କ'ଣ ପାଇବେ? ଏକ ଇଣ୍ଟରଫେସ୍ ପାଇବେ। ତ ଆପଣମାନେ ଚାହୁଁଛନ୍ତି ଏହାକୁ ଡେସ୍କଟପ୍ ମୋଡ଼କୁ ନେବା ପାଇଁ, ତ ଆପଣମାନେ ଡେସ୍କଟପ୍ ମୋଡ଼କୁ ଏହାକୁ ନେଇପାରିବେ। ନଚେତ ଆପଣମାନଙ୍କୁ ମୁଁ ପୁଣି ଆରମ୍ଭ କରି ଦେଖାଇଦେବି ସାମ୍ସ ଓଡ଼ିଶାର। ତ ଏଇ ପୋର୍ଟାଲକୁ ଯିବେ, ଏହିପରି ୱେବସାଇଟ୍ ଓପେନ୍ ହେବ। ତ ଆପଣମାନେ ପ୍ରଥମ ଲିଙ୍କରେ ଟଚ୍ କରନ୍ତୁ। ତ ଲିଙ୍କରେ ଟଚ୍ କରିବା ପରେ ଚାହୁଁଛନ୍ତି ଡେସ୍କଟପ୍ ମୋଡ଼କୁ ନେବା ପାଇଁ, ତ ଦ ଥ୍ରୀ ଡଟ୍ ଥିଲା, ସେଥିରେ ଆପଣମାନେ ଟଚ୍ କରିବେ। ଆଉ ଥରେ ମୁଁ ଦେଖିବାକୁ ଚାହିଁବି, ତ ଆପଣମାନେ ବି ଦେଖିପାରିବେ। ଥ୍ରୀ ଡଟ୍ ଦେଖୁଛନ୍ତି, ରାଇଟ୍ କର୍ଣ୍ଣର ଉପରକୁ ଥ୍ରୀ ଡଟ୍ରେ ଟଚ୍ କଲା ପରେ ଯାଇକି ଏହିପରି ଇଣ୍ଟରଫେସ୍ ଆସିବ। ଡେସ୍କଟପ୍ ସାଇଟ୍ରେ ଆପଣମାନେ କ୍ଲିକ୍ କଲେ ରାଇଟ୍ ହେବ, ଏହିପରି ଇଣ୍ଟରଫେସ୍ ପାଇବେ। ପାଇଗଲା ପରେ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ତ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ, ଡିଗ୍ରୀ +3। ଆପଣମାନେ ଡିଗ୍ରୀ +3 ଅର୍ଥାତ୍ ହାୟର ଏଜୁକେସନରେ ଟଚ୍ କରି ନେବେ। ତ ଆପଣମାନେ କ'ଣ କରିବେ, ବର୍ତ୍ତମାନ ଦେଖୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ତ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆକୁ ପୁଣି ଡେସ୍କଟପ୍ ମୋଡ଼କୁ ନେବାକୁ ଚାହୁଁଛନ୍ତି, ତ ମୁଁ ସେତେବେଳେ କହୁଥିଲି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତ ଡେସ୍କଟପ୍ ସାଇଟ୍ ହେଲେ ଆପଣମାନେ ଟୋଟାଲି ବୁଝିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯାହା ଆଇଡି ଥିଲା, ୟୁଜର ଆଇଡି, ମୋବାଇଲ ନମ୍ବର ଦେଇଥିଲେ ନମ୍ବର ଦେବେ, ପୁଣି ଯାହା ଆପଣମାନଙ୍କର ପାସୱାର୍ଡ଼ ଥିଲା ଆପଣମାନେ ବି ଦେବେ। ତାପରେ କ୍ୟାପଚାଟି ଦେବେ। କ୍ୟାପଚାଟି ଦେଲେ ନିହାତି ଏହା ଓପେନ୍ ହେଇଯିବ। ଦେଖନ୍ତୁ, ଓପେନ୍ ହୋଇଯାଇଛି। ତ ଓପେନ୍ ହେବା ପରେ ଆପଣମାନେ କ'ଣ କରିବେ, ନିହାତି ବୁଝିପାରୁଛନ୍ତି, ଯାହା ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ରହିଛି, ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ସେଥିରେ କ'ଣ ନା ଇଣ୍ଟିମେସନ୍ ଲେଟର୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ନିହାତି ବୁଝିପାରୁଛନ୍ତି, ତ ଯାହା ସିଲେକ୍ସନ୍ ହୋଇଛି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କ'ଣ କରିବେ ତାହା ମୁଁ ଆପଣମାନଙ୍କୁ ଦେଖିବାକୁ ଯିବି। ମୋର ପ୍ରିୟ ଛାତ୍ରଛାତ୍ରୀ, ତ ଆପଣମାନଙ୍କର ଯାହା ପ୍ରଥମ ସିଲେକ୍ସନ୍ କିମ୍ବା ଦ୍ୱିତୀୟ ସିଲେକ୍ସନ୍ ଯାହା ହୋଇଛି, ଆପଣମାନେ ପ୍ରଥମ ଅପସନ୍ରେ ଯାହା ଦେଇଥିଲେ ତାହା ନ ଆସି ମନେକର ଦ୍ୱିତୀୟ ଅପସନ୍ରେ ଆସିଯାଇଛି। ତ ଆପଣମାନେ କ'ଣ କରିବେ? ଗୋଟିଏ ଅପସନ୍ ରହିବ ସ୍ଲାଇଡ୍, ଫ୍ଲୋଟ୍ କିମ୍ବା ଫ୍ରିଜ୍। ତ ଆପଣମାନେ ଯାହା ବି କରନ୍ତୁ, ପ୍ରଥମେ ଚୁଜ୍ କରନ୍ତୁ ସ୍ଲାଇଡ୍, କାରଣ ଆପଣମାନେ ଚାହୁଁନାହାନ୍ତି ସେଇ କଲେଜରେ ଜଏନ୍ କରିବାକୁ, ପୁଣି ତାହାକୁ ଟ୍ରାନ୍ସଫର୍ ବା ଦ୍ୱିତୀୟ ଲିଷ୍ଟରେ ଆପଣମାନେ ଚାହୁଁଛନ୍ତି, ଯାହା ପସନ୍ଦ କରୁଛନ୍ତି ଯେଉଁ କଲେଜରେ। ତ ଆପଣମାନେ କ'ଣ କରିବେ? ଆପଣମାନେ ଫ୍ରିଜ୍ କିମ୍ବା ସ୍ଲାଇଡ୍ରେ, ଫ୍ରିଜ୍ ଦେଲେ ବି ହେବ କିମ୍ବା ସ୍ଲାଇଡ୍ ଅପସନ୍ରେ ଆପଣ କ'ଣ କରିବେ, ଏକ ଏମିତିକା ଇଣ୍ଟରଫେସ୍ ଆସିବ। ତ ଆପଣମାନେ କ'ଣ କରିବେ, ସେଥିରେ ଟିକ୍ ଚିହ୍ନଟି ଦେବେ। ତ ଏଇ ଯେଉଁ ଟିକ୍ ଚିହ୍ନ ଏଥିରେ ଦେବାକୁ ଆପଣମାନଙ୍କୁ ପଡ଼ିବ। ଏଇ ଯେ ଟିକ୍ ଚିହ୍ନ ଦେବେ, ଏଥିରେ ଆପଣମାନଙ୍କୁ ଟିକ୍ ଚିହ୍ନ ଦେଲା ପରେ ଜେନେରେଟ୍ OTP, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, OTP ଗଲା ପରେ OTP entry କରିବେ। OTP entry କଲା ପରେ ଯାଇକି ଆପଣଙ୍କର ସବମିଟ୍ ହେଇଯିବ ସ୍ଲାଇଡ୍, ଯାହାକି ଆପଣଙ୍କୁ ପେମେଣ୍ଟ ବର୍ତ୍ତମାନ ଦେବାକୁ ପଡ଼ିବ। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଦ୍ୱିତୀୟ କଲେଜରେ କିମ୍ବା ତୃତୀୟ କଲେଜରେ କିମ୍ବା ଆପଣ ଚାହୁଁନଥିବା କଲେଜରେ ଯଦି ବା ଆପଣଙ୍କର ଅପସନ୍ଟି ଆସିଯାଇଛି, ତ ଆପଣଙ୍କୁ ଯେମିତି ହେଲେ ଆଡ଼ମିସନ୍ କରିବାକୁ ପଡ଼ିବ। ବିଶେଷ ଧ୍ୟାନ ଦିଅନ୍ତୁ, ଆଡ଼ମିସନ୍ ହେବା ପରେ ଯାଇକି ଆପଣଙ୍କର ସ୍ଲାଇଡ୍ ହେବ ଆଉ ଆପଣମାନଙ୍କର ଇଣ୍ଟିମେସନ୍ ଡାଉନଲୋଡ଼ ହୋଇପାରିବ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଜଏନ୍ କରିବେନି, ଆଡ଼ମିସନ୍ ନେବେନି କିମ୍ବା ପେମେଣ୍ଟ ଦେବେନି, ଆଡ଼ମିସନ୍ କରିବେନି ଆପଣ ପସନ୍ଦ କରୁନଥିବା କଲେଜରେ, ତ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟି ପାଇବେନି। ତେଣୁ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଇଣ୍ଟିମେସନ୍ ଲେଟର, ତ ଆପଣମାନେ ନିହାତି ପକ୍ଷେ ଜଏନ୍ କରିବାକୁ ପଡ଼ିବ। ତ ଜଏନ୍ କରିନିଅନ୍ତୁ। ଆଉ ଯାହା ଫିଜ୍ ରହିଛି, ଆପଣମାନେ ଅନଲାଇନ୍ ମୋଡ଼ରେ ପେଡ୍ କରିବେ। ତ ଆପଣମାନେ କେମିତି ପାଇବେ ଅନଲାଇନ୍ ଲିଙ୍କ୍? ଯେତେବେଳେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଯିବେ, ଆପଣଙ୍କର ଯେଉଁ କଲେଜ ଚୁଜ୍ କରିଛନ୍ତି, ଅନ୍ୟ କଲେଜ ଆସିଯାଇଛି, ସେଥିରେ ଯାହା ସ୍ଲାଇଡ୍ ରହିଛି, ସ୍ଲାଇଡ୍ରେ ଯାଇକି ଆପଣମାନେ ଟିକ୍ ଚିହ୍ନ ଦେବେ, ଯାହା ମୁଁ ଆପଣଙ୍କୁ ଦେଖୁଥିଲେ, ସ୍ଲାଇଡ୍ ବୋଲନ୍ତୁ, ଫ୍ଲୋଟ୍ କିମ୍ବା ଫ୍ରିଜ୍ ବୋଲନ୍ତୁ। ତ ବିଶେଷ କରି ଧ୍ୟାନ ଦେବେ, ସ୍ଲାଇଡ୍, ଫ୍ଲୋଟ୍ ଏକ ପ୍ରକାର ଯାହାକି ରହିବ, ଯାହାକି ଆପଣମାନେ ଚାହୁଁନାହାନ୍ତି ସେ କଲେଜରେ ଜଏନ୍ କରିବା ପାଇଁ, ତ ଆପଣମାନେ ସ୍ଲାଇଡ୍ ଦେବାକୁ ଚାହିଁବେ। ତ କିନ୍ତୁ ଯେଉଁ କଲେଜରେ ଆପଣମାନେ ଚାହୁଁଛନ୍ତି ସେଥିରେ ଫ୍ରିଜ୍ ଆସିଛି, ତ ଆପଣମାନେ କୌଣସି ସେଥିରେ ଅପସନ୍ରେ ଚୁଜ୍ କରିବା କୌଣସି ଆବଶ୍ୟକ ନାହିଁ। ତ ଧ୍ୟାନ ଦିଅନ୍ତୁ, ତ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର ପାଇବାକୁ ହେଲେ ଫିସ୍ ପେଡ୍ କରିବାକୁ ପଡ଼ିବ। ଆପଣମାନଙ୍କର ଯେକୌଣସି କଲେଜରୁ ଯଦି କୌଣସି କଲେଜ ଆସିଯାଇଛି ଅପସନ୍ରେ, ଆଉ ପ୍ରଥମ ଅପସନ୍ ଚାହୁଁଥିବା କଲେଜ ନ ଆସି ଅନ୍ୟ ଆସିଯାଇଛି, ଅନ୍ୟ କଲେଜର ଅପସନ୍ଟି ତ ଦେବାକୁ ପଡ଼ିବ, ତେବେ ଯାଇକି ଆପଣ ସ୍ଲାଇଡ୍ କରିବେ, ନଚେତ ଆପଣ ସ୍ଲାଇଡ୍ ବି କରିପାରିବେ ନାହିଁ। ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣମାନେ ଯାହା ଚାହୁଁଛନ୍ତି ତ ସ୍ଲାଇଡ୍ କରିବା ପରେ ତ ସେକେଣ୍ଡ ଲିଷ୍ଟରେ ଆପଣମାନଙ୍କର ନାମ ଆସିବାର ସମ୍ଭାବନା ରହିଛି। ମୁଁ ଆପଣମାନଙ୍କୁ କହୁଥିଲି, ତ ଏହା କରିବା ପୂର୍ବରୁ ଆପଣମାନେ ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କଲେ ଯାହା OTP ଯିବ, ଜେନେରେଟ୍ ହେବ, ତାପରେ ଯାଇକି ଆପଣ ପେମେଣ୍ଟ ଦେବାକୁ ପଡ଼ିବ। ତ ଏହିପରି ଭାବରେ ଆପଣ କ'ଣ କରିପାରିବେ? ତ ଦେଖନ୍ତୁ, ପେମେଣ୍ଟ ଦେବା ପାଇଁ ଏହିପରି ଅପସନ୍ଟି ଆସିବ। ତ ଆପଣମାନେ କଲେଜକୁ ବାଇ ହ୍ୟାଣ୍ଡ କ୍ୟାସ୍ଟି ନ ଦେଇ ଅନଲାଇନ୍ରେ ପେମେଣ୍ଟ ଦେବାକୁ ପଡ଼ିବ। ତ ଆପଣମାନେ ଚୁଜ୍ କରିବେ ଅନଲାଇନ୍ରେ। ଏହିପରି ଇଣ୍ଟରଫେସ୍ ଆପଣ ପାଇବେ। ବ୍ୟାଙ୍କ କିମ୍ବା ଯାହା ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ATM ଜରିଆରେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ। ତ ଆପଣମାନେ ଏହିପରି ପେମେଣ୍ଟ ଦେବେ, ଚୁଜ୍ କରିବେ, ତାପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟି ଆପଣମାନେ ଏମିତି ଡାଉନଲୋଡ଼ କରି ପାଇଯିବେ। ତ ଆପଣ ନିହାତି ବୁଝିପାରିଥିବେ। ତ ଚେଷ୍ଟା କରନ୍ତୁ, ଆପଣମାନେ ଯଦି ଚାହୁଁନାହାନ୍ତି, ଆପଣମାନେ ଚାହୁଁଥିବା କଲେଜରେ ଅପସନ୍ଟି ଆସିନାହିଁ, ତ ଆପଣମାନେ ସ୍ଲାଇଡ୍ କରନ୍ତୁ, ପେମେଣ୍ଟ ବି ଦିଅନ୍ତୁ, ତେବେ ଯାଇ ଇଣ୍ଟିମେସନ୍ ପାଇବେ। ତ ନିହାତି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟ ଥିଲେ କମେଣ୍ଟ ବି କରନ୍ତୁ। Thanks for watching, thank you.